ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭୁବନେଶ୍ୱର ଏକ ଦୁର୍ଘଟଣାରେ ୨ ଜଣଙ୍କର ଦେଖୁ ଦେଖୁ ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ଅନେକ ଜଣ ଗୁରୁତର ହୋଇଥିବା କୁହାଯାଉଛି। ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ଲୋକଙ୍କର ଗହଳି ଜମିଛି ଆଉ ଲୋକମାନେ ହଠାତ୍ ଦୁର୍ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲାବେଳକୁ ଦେଖିବାକୁ ମିଳିଥିଲା ୨ ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି। ତେବେ ଭୁବନେଶ୍ୱର ଉପକଣ୍ଠ ଯାଆଁଳ ଫାଣ୍ଡି ପାଖରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି। ହଁ ଆଜ୍ଞା, ପୁଣି ଥରେ କହୁଛୁ, ଏଥିରେ ୨ ଜଣଙ୍କର ପ୍ରାଣ ଯାଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଥିବାରୁ ଯାତାୟାତ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳ ଫାଣ୍ଡି ପାଖରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦୃଶ୍ୟ, ଯେତେବେଳେ ଲୋକମାନେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ବଞ୍ଚାଇବାକୁ ଗଲାବେଳେ ଜଣାପଡ଼ିଥିଲା ୨ ଜଣଙ୍କର ଜୀବନ ଚାଲିଯାଇଛି ଆଉ ଜଣେ ଗୁରୁତର ହୋଇଛନ୍ତି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.